Hello students, welcome you all to my YouTube channel. Myself Nihar Ranjan Nanda. Students, ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ତୁମ ଇଂଲିଶର ମୁଁ ଆଜି ଡିସ୍କସ୍ କରିବି। ତ ପିଲାମାନେ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ ତୁମର କେତେଟା ଠିକ୍ ହେଉଛି। ତେଣୁ ତୁମେ ସମସ୍ତେ ଚାଟ୍ ବକ୍ସରେ କି କମେଣ୍ଟ ବକ୍ସରେ ୟାର ଆନ୍ସର୍ ଯଦି କିଏ ଜାଣିଛ, ଆନ୍ସର୍ ତୁମେ ଲେଖିବାକୁ ଟ୍ରାଏ କର, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ କି ତୁମର କେତେ ମାର୍କ ରହୁଛି। ତ ପିଲାମାନେ, ଏଠି ଆମେ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ ଆମେ ପଚରାଗଲା ଏଠି, Who was the ruler of Germany during 1936 Summer Olympics? ଜର୍ମାନୀର ରୁଲର କିଏ ଥିଲେ? 1936 ସମର ଅଲିମ୍ପିକ୍ସରେ ଜର୍ମାନୀର ଶାସକ କିଏ ଥିଲେ? ତ right answer is option III, Adolf Hitler. ତ ଏଡଲ୍ଫ ହିଟଲର 1936ରେ ଜର୍ମାନୀର ରୁଲର ଥିଲେ। Now question number B, who kicked disgustedly at the ground for his failure? କିଏ ତାଙ୍କର ନିଷ୍ଫଳତା ଯୋଗୁଁ ବିରକ୍ତିକର ଭାବରେ ଗ୍ରାଉଣ୍ଡକୁ ବା ମାଟି ଉପରେ ବହୁତ ଜୋରରେ ଗୋଟେ କିକ୍ ମାରିଥିଲେ କିଏ? ତ ପିଲାମାନେ, B number right answer is option II, Jesse Owens. Jesse Owens disgustedly kicked at the ground for his failure. ତାଙ୍କ ନିଷ୍ଫଳତା ଯୋଗୁଁ ଜେସି ଓୱେନ୍ସ ଗ୍ରାଉଣ୍ଡରେ ବହୁତ ଜୋରରେ ଗୋଟେ କିକ୍ ମାରିଥିଲେ। ଦେନ୍ ଆମର next question, question number C, which subjects were dearest to the writer? କେଉଁ ସବଜେକ୍ଟସ୍ ଗୁଡ଼ିକ ରାଇଟରଙ୍କର ଡିଅରେଷ୍ଟ ସବଜେକ୍ଟ ଥିଲା? କେଉଁ ବିଷୟ ଗୁଡ଼ିକ ରାଇଟରଙ୍କର ପ୍ରିୟ ବିଷୟ ଥିଲା? ତ ପିଲାମାନେ, ଏଠି ରାଇଟ୍ ଆନ୍ସର କ'ଣ ହେବ ନା, ଏଇ କ୍ୱେଶ୍ଚନଟା ଆସିଛି ଅନ୍ ଏକ୍ଜାମିନେସନ୍ ଚାପ୍ଟରରୁ। ତ ଏଠି C number right answer is history, poetry and essay. History, poetry ଆଉ ଏସେ ରାଇଟରଙ୍କର ଡିଅରେଷ୍ଟ ସବଜେକ୍ଟ ଥିଲା, ରାଇଟରଙ୍କ ଅତି ପ୍ରିୟ ବିଷୟ ଥିଲା। ତ ପିଲାମାନେ, option IV is the right answer. ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସରେ କରେକ୍ଟ ଆନ୍ସର ଲେଖିକି ଲେଖିପାରୁଛ। You all are good, you all are excellent. Now question number D, the writer was unable to answer a single question in dash paper. Writer କେଉଁ ପେପରରେ ଏକମାତ୍ର ପ୍ରଶ୍ନର ଉତ୍ତର ବି ଦେଇପାରିନଥିଲେ? ତ ଏମିତି କେଉଁ କ୍ୱେଶ୍ଚିନ୍ ଥିଲା ଯେଉଁଠିକି, କେଉଁ ପେପର ଥିଲା ଯେଉଁଠିକି ରାଇଟର ଗୋଟେ ମାତ୍ର କ୍ୱେଶ୍ଚିନ୍ର ଉତ୍ତର ବି ଦେଇପାରିନଥିଲେ? ତ ପିଲାମାନେ, D number right answer is Latin paper. Option III is the right answer, Latin. ତ ଲାଟିନ୍ ପେପରରେ ରାଇଟର ୱିନଷ୍ଟନ୍ ଚର୍ଚିଲ୍ ଏକମାତ୍ର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। Then question number E, the grandfather had long white dash. ଗ୍ରାଣ୍ଡଫାଦରଙ୍କର ଲମ୍ବା ହ୍ୱାଇଟ୍ କଲର୍ର ଡ୍ୟାସ୍ ଥିଲା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ ନା, ଏଠି E number right answer is beard. Okay, long white beard. ତ ଜେଜେବାପାଙ୍କର ଲମ୍ବା ଧଳା ରଙ୍ଗର ଦାଢ଼ି ଥିଲା। So here option IV is the right answer. ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର କମେଣ୍ଟ କରୁଛ ଚାଟ୍ ବକ୍ସରେ। ତ ପିଲାମାନେ, ଯେଉଁମାନେ ୟାକୁ ଦେଖିନ, ତମେ ଏଇ ଭିଡ଼ିଓଟା କମ୍ପ୍ଲିଟ୍ ହେଇସାରିଲା ପରେ The Portrait of a Lady chapter line by line explanation video ଦେଖି ନେଇଯାଇପାରିବ। ମୁଁ ତ line by line explanation video ଦେଇଛି, ତା ସହିତ ତାର ବୁକ୍ର କ୍ୱେଶ୍ଚିନ୍ ଆନ୍ସର ବି ମୁଁ ଡିଟେଲ୍ ଦେଇଛି। ତମେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଦେଖି ନେଇପାରିବ। ମୁଁ ଦେଖିପାରୁଛି ବହୁତ ଜଣ ପିଲା କରେକ୍ଟ ଆନ୍ସର ଏଠି ଲେଖୁଛ। Now question number F, grandmother was distressed as there was no teaching about dash in the city school. ଜେଜେମା ଡିଷ୍ଟ୍ରେସ୍ ଥିଲେ କାହିଁକି ନା ସିଟି ସ୍କୁଲରେ କେଉଁ ବିଷୟରେ କୌଣସି ଟିଚିଂ ନଥିଲା। Grandmother was distressed as there was no teaching about dash in the city school. ତ ପିଲାମାନେ, ଏଠି ଏଫ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, F number right answer is option II, God and scriptures. Okay, the grandmother was distressed as there was no teaching about God and scriptures in the city school. ତ ଜେଜେମା ଡିଷ୍ଟ୍ରେସ୍ ଥିଲେ କାହିଁକି ନା ସିଟି ସ୍କୁଲରେ ଗଡ୍ ଆଉ ସ୍କ୍ରିପ୍ଚର୍ସକୁ ନେଇକି, ଭଗବାନଙ୍କୁ ନେଇକି ଆଉ ଧର୍ମଗ୍ରନ୍ଥକୁ ନେଇକି କୌଣସି ଲେଖା ନଥିଲା। ତେଣୁ ଜେଜେମା ଡିଷ୍ଟ୍ରେସ୍ ଥିଲେ। ତ ଏବେ ଆସିଲେ ପିଲାମାନେ G number question. G number question ପଚରା ହେଇଛି, who was the champion at gym? କିଏ ଜିମ୍ର ଚାମ୍ପିୟନ ଥିଲା? କିଏ ଜିମ୍ର ଚାମ୍ପିୟନ ଥିଲା? ତ ପିଲାମାନେ, ଏ ଭିତରୁ ରାଇଟ୍ ଆନ୍ସର କ'ଣ ହେବ ନା, here the right answer is option II, Amery. Amery was the champion at gym. Amery ଜିମ୍ର champion ଥିଲା। ଇଏ ଅନ୍ ଏକ୍ଜାମିନେସନ୍ ଚାପ୍ଟର ଆସିଛି। ଯେଉଁମାନେ on examination chapter explanation video ଦେଖିନ, ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଦେଖି ନେଇ ଯାଇପାରିବ। ତୁମର କିଛି ବି ଡାଉଟ୍ ରହିବନି, ତୁମର ସବୁ MCQ ତୁମେ ଫେସ୍ କରିପାରିବ। Now question number H, Who was a boy of the fourth form? କିଏ ଫୋର୍ଥ ଫର୍ମର ଗୋଟେ ବୟ ଥିଲା? କିଏ ଚତୁର୍ଥ ଶ୍ରେଣୀର ଗୋଟେ ପିଲା ଥିଲା? ତ ପିଲାମାନେ, ଫୋର୍ଥ ଫର୍ମର ବୟ ଭିତରୁ କିଏ ଥିଲା? ତ ଏଠି ଏଚ୍ ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ହେବ ନା ସ୍ପେନ୍ସର ଚର୍ଚିଲ୍। ସ୍ପେନ୍ସର ଚର୍ଚିଲ୍ ନିଜେ ଫୋର୍ଥ ଫର୍ମର ବୟ ଥିଲେ। Okay, now question number I. Question number ଆଇରେ ପଚରାଗଲା, which school possess the biggest swimming bath? କେଉଁ ସ୍କୁଲରେ ସବୁଠୁ ବଡ଼ ସୁଇମିଂ ବାଥ୍ ଥିଲା? କେଉଁ ସ୍କୁଲରେ ସବୁଠୁ ବଡ଼ ସୁଇମିଂ ବାଥ୍ ଥିଲା? ତ ଏଠି ପିଲାମାନେ, right answer is option II, Harrow. Harrow ସ୍କୁଲର ସବୁଠୁ ଗୋଟେ ବଡ଼ ସୁଇମିଂ ବାଥ୍ ଥିଲା, ଗୋଟେ ବଡ଼ ସୁଇମିଂ ପୁଲ୍ ଥିଲା ହେରୋ ସ୍କୁଲରେ। Then question number J, the cleverer boys went to learn dash. କ୍ଲେଭରର boys ମାନେ କ'ଣ ଶିଖିବା ପାଇଁ ଯାଉଥିଲେ? ଚାଲାକ ପିଲାମାନେ କ'ଣ ଶିଖିବା ପାଇଁ ଯାଉଥିଲେ? ତ ପିଲାମାନେ, ଏଠି ଜେ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା J number right answer is option IV, Latin and Greek. Cleverer boys ମାନେ ଲାଟିନ୍ ଆଉ ଗ୍ରୀକ୍ ଶିଖିବା ପାଇଁ ଯାଉଥିଲେ। Then question number K, the daffodils are dash in colour. Daffodil ଫୁଲ ଗୁଡ଼ିକ କେଉଁଭଳି କଲର୍ ଥିଲା? ଡାଫୋଡିଲ୍ ଫୁଲମାନଙ୍କର କେଉଁ ଭଳିଆ ରଙ୍ଗ ଥିଲା? ତ here K number right answer is option III, golden. The daffodils are golden in colour. Daffodil ଫୁଲ ଗୁଡ଼ିକ ଗୋଲ୍ଡେନ୍ କଲର୍ର ଥିଲେ। Then L number question, the poet saw golden daffodils beside the dash. କବି ଗୋଲ୍ଡେନ୍ ଡାଫୋଡିଲ୍ ଗୁଡ଼ିକୁ କେଉଁଠାରେ ଦେଖିବାକୁ ପାଇଲେ? ତ here L number right answer is beside the lake. ହ୍ରଦ ପାର୍ଶ୍ୱରେ ଦେଖିବାକୁ ପାଇଲେ। The poet saw golden daffodils beside the lake. କବି ସୁନେଲି ରଙ୍ଗର ଡାଫୋଡିଲ୍ ଫୁଲଗୁଡ଼ିକୁ ହ୍ରଦ ପାର୍ଶ୍ୱରେ ଦେଖିବାକୁ ପାଇଲେ। Then M number question, who nodded on a chair? କିଏ ଚେୟାରରେ ବସିକି ଢୁଳଉଥିଲେ? ତ here the right answer is M number right answer ହେବ Peter Gilligan. Option II is the right answer. Peter Gilligan nodded on a chair. ଯେଉଁ ଅପସନ୍ I ଲେଖୁଛ, ଚାଟ୍ ବକ୍ସ ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଲେଖୁଛ। You all are good, you all are excellent. ତ ଯେଉଁ ଏଇ ଚାପ୍ଟରଟା, ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏଇ କ୍ୱେଶ୍ଚିନ୍ଟା ଆସିଛି ସାମ୍ ଅଫ୍ ଲାଇଫ୍ରୁ। ଯେଉଁମାନେ ସାମ୍ ଅଫ୍ ଲାଇଫ୍ ପଏମ୍ ଦେଖିନ, ତାର ଏକ୍ସପ୍ଲେନେସନ୍ ଭିଡ଼ିଓ ତୁମେ ଦେଖି ନେଇପାରିବ କି ତାର ବୁକ୍ର କ୍ୱେଶ୍ଚନ୍ ମୁଁ ଡିଟେଲ୍ ଆମ ଚ୍ୟାନେଲରେ ଦେଇଛି। ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରି ତାକୁ ଦେଖି ନେଇପାରିବ। Then N number question, they slowly into millions grew. What does the underlined word refer to? ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ଟା ଅଛି, they slowly into millions grew, ଏଠି ଦେ କାହାକୁ ରେଫର କରୁଛି? ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ରହିଲା ଦେ, ଦେ ୱାର୍ଡ଼ଟା କାହାକୁ ରେଫର କରୁଛି? ଏଠି ଦେ କାହାକୁ ରେଫର କରୁଛି ନା ଏଠି ପିଲାମାନେ, N number right answer is option II, stars. They slowly into millions grew. Here the underlined word they refer to the stars. ଏଠି ଅଣ୍ଡରଲାଇନ୍ ୱାର୍ଡ ଦେଟା ଷ୍ଟାର୍ସ ମାନଙ୍କୁ ରେଫର କରୁଛି, ତାରକାମାନଙ୍କୁ ସୂଚିତ କରୁଛି। Then O number question, empty dream means dash. Empty ଡ୍ରିମ୍ର ଅର୍ଥ କ'ଣ? ଏମ୍ଟି ଡ୍ରିମ୍ର ଅର୍ଥ କ'ଣ ନା ଏଠି ଓ ନମ୍ବର ରାଇଟ୍ ଆନ୍ସର ହେଉଛି dream that lacks reality. Empty ଡ୍ରିମ୍ର ଅର୍ଥ ହେଉଛି ଡ୍ରିମ୍ that ଲ୍ୟାକ୍ସ ରିଏଲିଟି। ତ ଏମିତି ସ୍ୱପ୍ନ ଯାହାକି ବାସ୍ତବିକତାର ଅଭାବ, ବାସ୍ତବିକତାର ଅଭାବ ଥିବା ସ୍ୱପ୍ନ। ଡ୍ରିମ୍ କ'ଣ ରେଫର କରୁଛି ଏଠି? ଡ୍ରିମ୍ର ଅର୍ଥ ହେଉଛି ଡ୍ରିମ୍ that ଲ୍ୟାକ୍ସ ରିଏଲିଟି। ଏମିତି ସ୍ୱପ୍ନ ଯାହାକି ବାସ୍ତବିକତାର ଅଭାବ, ତାକୁ କୁହାହେଉଛି ଡ୍ରିମ୍ ବୋଲି କୁହାହେଉଛି। ତ O number right answer is option I. Then question number P, art is long. Here art means dash. ପିଲାମାନେ, ଏଠି ଆର୍ଟ is long, ଏଠି ଆମେ ଯେତେବେଳେ ପଢ଼ିଥିଲେ ଆମେ କୁହାହେଇଥିଲା କି art is long and time is fleeting. ତ ଏଠି ଆର୍ଟର ଅର୍ଥ କ'ଣ? ତ ପିଲାମାନେ, here ଆର୍ଟର ଅର୍ଥ କ'ଣ ହେବ ନା ଏଠି P number right answer is noble deeds. Art ଅର୍ଥ ଏଠି କ'ଣ ହେଇଯିବ ନା ଅପସନ୍ I ହେବ, ନୋବଲ୍ ଡିଡ୍ସ ହେବ। ଓକେ, ତ ପିଲାମାନେ, ଏଠି ରାଇଟ୍ ଆନ୍ସର ହେଉଛି option III. Then next question ଆମର ଅଛି question number Q, what is long according to the poet? ପଏଟ୍ଙ୍କ ଅନୁଯାୟୀ କେଉଁଟା ଲଙ୍ଗ? ଲାଇଫ୍ ନା ସୋଲ୍ ନା ଆର୍ଟ ନା ଟାଇମ୍? ତ Q number right answer is option III, art. ଯେହେତୁ ଆମେ ପଢ଼ିଥିଲେ art is long, art ହେଉଛି long, art means knowledge or learning. ତ ଏଠି art is long, so option III is the right answer. Then now question number R. Question number R ରେ କୁହାଗଲା, the grave is not its goal. Grave is not its goal. What does its refer to? Grave ଏହାର ଲକ୍ଷ୍ୟ ନୁହେଁ ବା ସମାଧି ପ୍ରାପ୍ତ କରିବା ଏହାର ଲକ୍ଷ୍ୟ ନୁହେଁ। ଏଠି it's କାହାକୁ ରେଫର କରୁଛି? It's କାହାକୁ ସୂଚିତ କରୁଛି? ତ ପିଲାମାନେ, ଆର୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here R number right answer is option I, life.
Grave is not its goal. Here it's refer to the life. ଏଠି it's ଲାଇଫ୍କୁ ରେଫର କରୁଛି, ଜୀବନକୁ ସୂଚିତ କରୁଛି। Grave is not its goal. What does its refer to? It's refer to the life. ଏଠି it's ଲାଇଫ୍କୁ ରେଫର କରୁଛି, ଜୀବନକୁ ସୂଚିତ କରୁଛି। ତ ପିଲାମାନେ, ଏଠି R number right answer, life. Then S number question, what do lives of great men remind us? Great men ମାନଙ୍କର ଜୀବନ ଆମକୁ କ'ଣ ମନେ ପକାଇ ଦିଏ? ମହାନ ବ୍ୟକ୍ତିମାନଙ୍କର ଜୀବନ ଆମକୁ କ'ଣ ମନେ ପକାଇ ଦିଏ? ତ ଏସ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ, ଏଠି ଏସ୍ ନମ୍ବର ରାଇଟ୍ ଆନ୍ସର ହେଉଛି option III, to make life noble, ଜୀବନକୁ ପବିତ୍ରମୟ କରିବା। What do lives of great men remind us? ମହାନ ବ୍ୟକ୍ତିମାନଙ୍କ ଜୀବନ ଆମକୁ କ'ଣ ମନେ ପକାଇ ଦିଏ ନା ମହାନ ବ୍ୟକ୍ତିମାନଙ୍କ ଜୀବନ ଆମକୁ ମନେ ପକାଇ ଦିଏ ଟୁ ମେକ୍ ଲାଇଫ୍ ନୋବଲ୍, ଜୀବନକୁ ପବିତ୍ରମୟ କରିବା କଥା ଆମକୁ ମନେ ପକାଇ ଦିଏ। ଏଠି ଗ୍ରେଟ୍ ମ୍ୟାନ୍ ମାନଙ୍କର ଜୀବନ ଆମକୁ ମନେ ପକାଇ ଦିଏ କି ଆମେ ଆମ ଜୀବନକୁ କେମିତି ନୋବଲ୍ କରିପାରିବା, ପବିତ୍ରମୟ କରିପାରିବା। Then question number T, the poet advises not to trust dash. କବି ଆମକୁ ଉପଦେଶ ଦେଇଛନ୍ତି କେଉଁଥିରେ ଭରସା ନ କରିବା ପାଇଁ, କେଉଁଥିରେ ବିଶ୍ୱାସ ନ କରିବା ପାଇଁ। ପିଲାମାନେ, ଆମେ ଗୋଟେ ପଏମ୍ ପଢ଼ିଥିଲେ, ପଏମ୍ର ଗୋଟେ ଷ୍ଟାଞ୍ଜା ପଢ଼ିଥିଲେ, ଏ ସାମ୍ ଅଫ୍ ଲାଇଫ୍ ପଏମ୍ର ଗୋଟେ ଷ୍ଟାଞ୍ଜା ପଢ଼ିଥିଲେ। ସେ ପଏମ୍ରେ ପଏଟ୍ କହିଥିଲେ କି "Trust no future, however pleasant. Let the dead past bury its dead. Act in the living present, heart within and God overhead." ତ ତାହେଲେ ପଏଟ୍ ଫାଷ୍ଟ ସେଇ ଷ୍ଟାଞ୍ଜାର ଫାଷ୍ଟ ଲାଇନ୍ରେ ପଏଟ୍ କହିଥିଲେ କି ଟ୍ରଷ୍ଟ ନୋ ଫ୍ୟୁଚର, ମାନେ ଫ୍ୟୁଚରକୁ ଟ୍ରଷ୍ଟ କର ନାହିଁ ବା ଫ୍ୟୁଚରକୁ ଭରସା କର ନାହିଁ। So here the right answer is option III. ତ ଏଇ ସାମ୍ ଅଫ୍ ଲାଇଫ୍ର ପଏମ୍ ଯେଉଁମାନେ ଦେଖିନ, ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଏଇ ପଏମ୍କୁ ଡିଟେଲ୍ ତୁମେ ବୁଝି ନେଇପାରିବ। ମୁଁ ଡିଟେଲ୍ସ ପୁରା କହିଛି, ଥରେ ସେ ଭିଡ଼ିଓକୁ ଦେଖିନିଅ, ତୁମର କିଛି ବି ଡାଉଟ୍ ରହିବନି ଏଇ ପଏମ୍କୁ ନେଇକି। ତାପରେ ବୁକ୍ର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଛି, ସେ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍, ପଏମ୍ର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଛି, ତାକୁ ବି ତୁମେ ଦେଖି ନେଇପାରିବ। ତ ପିଲାମାନେ, ଏଇଭଳି ଭାବରେ ଆମର 20ଟା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କଲେ, ଯେଉଁଟା ତୁମ ଏକ୍ଜାମରେ 20 ମାର୍କ ପ୍ରୋଜ୍ ଆଉ ପଏଟ୍ରୁ ଆସିବ, ଆଉ 10 ମାର୍କ ତୁମର MCQ story ସେକ୍ସନରୁ ଆସିବ। ତୁମେ ଦେଖିବା ଷ୍ଟୋରି ସେକ୍ସନରୁ କ'ଣ ସବୁ କ୍ୱେଶ୍ଚନ୍ ଅଛି। ଏଠି 2 ନମ୍ବରରେ ଆମେ କେବଳ ଷ୍ଟୋରି ସେକ୍ସନ ବାଲା କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, Doctor Raman's opinion was valued because dash. Doctor ରମନଙ୍କର ଓପିନିଅନର ମୂଲ୍ୟ ଥିଲା, କାରଣ କ'ଣ? ଡକ୍ଟର ରମନଙ୍କର ଓପିନିଅନ୍ ଗୁଡ଼ିକର ମୂଲ୍ୟ ଥିଲା, ତାର କାରଣ କ'ଣ ବୋଲି ପଚରାଗଲା। ତ 2 ନମ୍ବର ଏ ର right answer is option I, opinion based on truth. Because opinion based on truth, କାରଣ ତାଙ୍କର ଓପିନିଅନ୍ ଗୁଡ଼ାକ ଟ୍ରୁଥକୁ ବେସ୍ କରିକି ଥିଲା, ସତ୍ୟ ଆଧାରିତ ଥିଲା। ଓପିନିଅନ୍ ବେସ୍ଡ ଅନ୍ ଟ୍ରୁଥ୍, କାରଣ ତାଙ୍କର ମତାମତ ସତ୍ୟ ଆଧାରିତ ଥିଲା। ତେଣୁ ଡକ୍ଟର ରମନଙ୍କର ଓପିନିଅନର ମୂଲ୍ୟ ଥିଲା। Now question number B, Doctor Raman mopped his brow with his handkerchief because dash. Doctor Raman ତାଙ୍କର ଆଇବ୍ରୋକୁ ପୋଛିଲେ ତାଙ୍କର ହ୍ୟାଣ୍ଡକର୍ଚିଫ୍ରେ, ତାଙ୍କ ରୁମାଲରେ, କାରଣ ଡ୍ୟାସ୍, କାରଣ କ'ଣ? ଏଠି B number right answer is option I, because he saw his close friend seriously ill. କାହିଁକିନା ସେ ତାଙ୍କର କ୍ଲୋଜ୍ ଫ୍ରେଣ୍ଡକୁ ସିରିୟସଲି ଇଲ୍ ଥିବାର ବା ବହୁତ ଅସୁସ୍ଥ ଥିବାର ଦେଖିବାକୁ ପାଇଲେ। ତେଣୁ ସେ ତାଙ୍କର ହ୍ୟାଣ୍ଡକର୍ଚିଫ୍ରେ ତାଙ୍କ ଆଇବ୍ରୋକୁ ପୋଛିଲେ। ଝାଳ ତାଙ୍କ ମୁହଁରୁ ଝାଳ ବାହାରିଗଲା, ଯାହାଦ୍ୱାରା କି ସେ ତାଙ୍କ ହ୍ୟାଣ୍ଡକର୍ଚିଫ୍ ୟୁଜ୍ କରିକି ତାଙ୍କ ମୁହଁକୁ ସେ ପୋଛିଲେ, କାରଣ ସେ ତାଙ୍କ ଫ୍ରେଣ୍ଡକୁ ଅସୁସ୍ଥତା ଅବସ୍ଥାରେ ଦେଖିବାକୁ ପାଇଥିଲେ। So option I is the right answer. ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର୍ କମେଣ୍ଟ କରି ଲେଖୁଛ। ଯଦି କେଉଁ ବି ପିଲା ଏଇ ଚାପ୍ଟର ଆନ୍ସର୍ ତୁମକୁ କଷ୍ଟ ଲାଗୁଛି, ମୁଁ ତୁମକୁ ସମସ୍ତଙ୍କୁ ସଜେଷ୍ଟ କରିବି, ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଦି ଡକ୍ଟର୍ସ ୱାର୍ଡ ଚାପ୍ଟର ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନେସନ୍ ମୁଁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଡିଟେଲ୍ ତାକୁ ଦେଖି ନେଇଯାଇପାରିବ। Then question number C, the Lowly Extension case is related with dash. Lowly Extension case କାହା ସହିତ ରିଲେଟେଡ୍ ଥିଲା, କାହା ସମ୍ପର୍କିତ ଥିଲା? ତ C number right answer is option II, Mister Gopal. Mister Gopal. Lowly Extension case is related with Mister Gopal. Lowly Extension କେସ୍ଟା ଗୋପାଳ ସମ୍ବନ୍ଧୀୟ ଥିଲା ବା ଗୋପାଳ ସମ୍ପର୍କିତ ଥିଲା। Then question number D, don't exert yourself. Who said this? Don't exert yourself. Who said this? ଏ କଥା କିଏ କହିଲା? Don't exert yourself, ଏ କଥା କିଏ କହିଲା? ତ D number right answer is Doctor Raman. Doctor Raman କହିଲେ, don't exert yourself, ତମ ନିଜକୁ କେବେ ବି ବ୍ୟସ୍ତ ରଖ ନାହିଁ, ନିଜକୁ କେବେ ବି ବାହ୍ୟ ଜିନିଷକୁ ନେଇକି ଡିଷ୍ଟର୍ବ ରଖ ନାହିଁ। Don't exert yourself. Who said this? ନା Doctor Raman said this. Here option I is the right answer.
Then question number E, Shri Maharana was a happy villager because dash. Shri Maharana ଜଣେ ହାପି ଭିଲେଜର ଥିଲେ, କାରଣ କ'ଣ? ତ ପିଲାମାନେ, here E number right answer is option III, he had pucca house, fish ponds, well cared cows and reputation. କାହିଁକି ନା ତାଙ୍କର ଗୋଟେ ପକ୍କା ହାଉସ୍ ଥିଲା, ପକ୍କା ଘର ଥିଲା, ଫିସ୍ ପଣ୍ଡ ଥିଲା, ମାଛର ପୋଖରୀ ସବୁ ଥିଲା, ୱେଲ୍ କେୟାର କାଉସ୍ ଥିଲେ, ଭଲ ଭାବରେ ଯତ୍ନ ନିଆଯାଇଥିବା ଗାଈ ସବୁ ଥିଲେ, ଆଣ୍ଡ ରେପୁଟେସନ୍, ଏବଂ ତାଙ୍କର ଗୋଟେ ଭଲ ଖ୍ୟାତି ଥିଲା। So Shri Maharana was a happy villager. ତେଣୁ ଶ୍ରୀ ମହାରଣା ଜଣେ ହାପି ଭିଲେଜର ଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର ଏଫ୍ ପିଲାମାନେ ଆସିଲା question number F. Question number ଏଫ୍ରେ ଆମକୁ ପଚରାଗଲା, who wrangled over several questions related with the minister? କିଏ ମନ୍ତ୍ରୀଙ୍କର ସମ୍ପର୍କିତ ବିଭିନ୍ନ ପ୍ରଶ୍ନକୁ ନେଇକି ଯୁକ୍ତି କରୁଥିଲେ? Who wrangled, wrangled means argued. Who argued over several questions related with the minister? ମନ୍ତ୍ରୀଙ୍କ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନକୁ ନେଇକି କେଉଁମାନେ ଯୁକ୍ତିତର୍କ କରୁଥିଲେ? ତ ପିଲାମାନେ, here F number right answer କ'ଣ ହେବ ନା ଏଠି ଏଫ୍ ନମ୍ବର ରାଇଟ୍ ଆନ୍ସର ହେଉଛି option I, rustic children. Rustic children. Rustic children wrangled over several questions related with the minister. ମନ୍ତ୍ରୀଙ୍କ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନକୁ ନେଇକି ରଷ୍ଟିକ୍ ପିଲାମାନେ ବା ଗାଉଁଲି ପିଲାମାନେ ଯୁକ୍ତିତର୍କ କରୁଥିଲେ ବା ତର୍କ କରୁଥିଲେ। So here option I is the right answer. Then question number G, the first story of Steve Jobs is about dash. Steve ଜବ୍ଙ୍କର ପ୍ରଥମ କାହାଣୀ କେଉଁ ବିଷୟରେ ଥିଲା? ଷ୍ଟିଭ୍ ଜବ୍ସଙ୍କର ଫାର୍ଷ୍ଟ ଷ୍ଟୋରି କେଉଁ ବିଷୟ ସମ୍ପର୍କିତ ଥିଲା? Here G number right answer is option II, option II, connecting the dots. ତ his first story is about connecting the dots. ତାଙ୍କ ପ୍ରଥମ କାହାଣୀ ଡଟ୍ ଯୋଡ଼ିବା, ବିନ୍ଦୁ ଯୋଡ଼ିବାକୁ ନେଇକି ଥିଲା। Here connecting the dots means connecting the events of the past. Pastor ଇଭେଣ୍ଟକୁ connect କରିବା ସମ୍ପର୍କିତ ଥିଲା। ଯେଉଁମାନେ ପିଲାମାନେ ଏଇ ଚାପ୍ଟର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, ମୁଁ ତୁମ ସମସ୍ତଙ୍କୁ ସଜେଷ୍ଟ କରିବି ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ତୁମେ ଏ ଷ୍ଟୋରିକୁ ଦେଖି ନେଇପାରିବ, ଯାହାଦ୍ୱାରା କି ତୁମ ଟୋଟାଲ୍ ଡାଉଟ୍ କ୍ଲିୟର ହେଇଯିବ ଯଦି କାହାର କିଛି ଡାଉଟ୍ ଅଛି। Then question number H, what is calligraphy? Calligraphy କ'ଣ ବୋଲି ପଚରାଗଲା। ଏଠି କାଲିଗ୍ରାଫି କ'ଣ ବୋଲି ପଚରା ହେଇଛି। କାଲିଗ୍ରାଫି ମାନେ କ'ଣ ନା here H number right answer is option III, the art of producing beautiful handwriting is known as calligraphy. Calligraphy ହେଉଛି ସୁନ୍ଦର ସୁନ୍ଦର ହାତ ଲେଖାର କଳାକୁ, ସୁନ୍ଦର ହସ୍ତଲେଖାର କଳାକୁ କାଲିଗ୍ରାଫି ବୋଲି କୁହାଯାଏ। ସୁନ୍ଦର ସୁନ୍ଦର ହାତ ଲେଖାର କଳାକୁ କାଲିଗ୍ରାଫି ବୋଲି କୁହାଯାଏ। So H number right answer is option III. ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର କମେଣ୍ଟ କରିକି ଲେଖୁଛ। ପିଲାମାନେ, very good, you all are good, you all are excellent. ଯେଉଁମାନେ ଏଇ ଚାପ୍ଟରକୁ ଦେଖିନ, ଏଇ ଯେଉଁ କୋଶ୍ଚିନ୍ଟା ଆସିଛି, ଏଇ କୋଶ୍ଚିନ୍ ଆସିଛି ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ରୁ। ଯେଉଁମାନେ ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, ତ ସମସ୍ତଙ୍କୁ ମୋର ସଜେସନ୍, ୟୁଟ୍ୟୁବରେ ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ତାର ଏକ୍ସପ୍ଲେନେସନ୍ ଭିଡ଼ିଓକୁ ତୁମେ ଦେଖି ନେଇପାରିବ। ତାପରେ ଆସିଲା question number I, according to Steve Jobs, you can connect the dots by dash. Steve ଜବ୍ଙ୍କ ଅନୁଯାୟୀ ତମେ ଡଟ୍ କନେକ୍ଟ କରିପାରିବ କେବଳ କ'ଣ କରିକି? ଡଟ୍ସ ବାଇ ଡ୍ୟାସ୍। ତ I number right answer is option I, looking backward. ତମେ କେବଳ ଡଟ୍ କନେକ୍ଟ କରିପାରିବ ପଛକୁ ଦେଖିକି, ମାନେ looking at the past events, ଅତୀତର ଇଭେଣ୍ଟ ଗୁଡ଼ିକୁ, ପାଷ୍ଟ ଇଭେଣ୍ଟକୁ ଦେଖିକି। ଲୁକିଂ ବ୍ୟାକୱାର୍ଡ ମାନେ କ'ଣ? ଲୁକିଂ ଆଟ୍ the past, ଅତୀତକୁ ଦେଖିକି ତମେ କେବଳ ବିନ୍ଦୁକୁ ଯୋଡ଼ି ପାରିବ ଷ୍ଟିଭ୍ ଜବ୍ଙ୍କ ଅନୁଯାୟୀ। Then question number J, drop out means dash. Drop ଆଉଟ୍ର ଅର୍ଥ କ'ଣ ବୋଲି ପଚରା ହେଇଛି। କ୍ୱେଶ୍ଚିନ୍ ନମ୍ବର ଜେରେ ପଚରାଗଲା ଡ୍ରପ୍ ଆଉଟ୍ର ମିନିଂ କ'ଣ ନା ପିଲାମାନେ, ଏଠି right answer is option I. Option I is the right answer, withdrawing before completing. କିଛି ଜିନିଷ ସମାପ୍ତ ହେବା ପୂର୍ବରୁ ୱିଡ୍ରୁ କରିଯିବା, ଓହରି ଯିବାକୁ ଡ୍ରପ୍ ଆଉଟ୍ ବୋଲି କୁହାଯାଉଛି। ଡ୍ରପ୍ ଆଉଟ୍ର ଅର୍ଥ ହେଉଛି ୱିଡ୍ରଇଂ ବିଫୋର୍ କମ୍ପ୍ଲିଟିଂ, କିଛି ଜିନିଷ ସମାପ୍ତ କରିବା ପୂର୍ବରୁ ଓହରି ଯିବାକୁ ଏଠି ଡ୍ରପ୍ ଆଉଟ୍ ବୋଲି କୁହାଯାଉଛି। So J number right answer is option I. J number right answer is option I. ତ ପିଲାମାନେ, ଏଇଭଳି ଭାବରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଏଠି କମ୍ପ୍ଲିଟ୍ କଲେ, 50ଟା କୋଶ୍ଚିନ୍ କମ୍ପ୍ଲିଟ୍ କଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ତୁମେ ବେଲ୍ ଆଇକନ୍ ପ୍ରେସ୍ କରିଦିଅ ଆଉ ଅଲ୍ରେ ସେଟ୍ କରିଦିଅ। ଆଉ ଯେଉଁମାନେ ବାକି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛ, ମୁଁ ଟୋଟାଲ୍ ଚାପ୍ଟର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଇଛି, ଟୋଟାଲ୍ ତୁମର କୋର୍ସ, ତୁମ ଟୋଟାଲ୍ ସିଲାବସ୍ ମୁଁ କଭର୍ କରିଛି। ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ଭିତରକୁ ଯାଇକି ଡିକ୍ସନାରୀ ସ୍କିଲ୍ ଦେଖି ନେଇପାରିବ।
କି ଏରର କରେକ୍ସନ୍ର ଭିଡ଼ିଓ ସବୁ ଦେଇଛି, ଦେଖି ନେଇପାରିବ। ରିପୋର୍ଟ ରାଇଟିଂ ଦେଖି ନେଇପାରିବ। ଅନସିନ୍ ପାସେଜ୍ର କେମିତି ଆଟେଣ୍ଡ କରିବେ କ୍ୱେଶ୍ଚନ୍, ତାର ଭିଡ଼ିଓ ଦେଖି ନେଇପାରିବ। କି chapter wise explanation video ଯାହା ମୁଁ ପ୍ରୋଭାଇଡ଼ କରିଛି, ସବୁ ଚାପ୍ଟର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖି ନେଇପାରିବ। କି ଚାପ୍ଟର ୱାଇଜ୍ MCQs ବି ପ୍ରୋଭାଇଡ଼ କରାହେଇଛି, ତାକୁ ଦେଖି ନେଇପାରିବ। ଆଉ ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛ, ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ ଆମର ସେକେଣ୍ଡ ଚ୍ୟାନେଲକୁ ଭିଜିଟ୍ କର, ଦୀପାଞ୍ଜଳି କ୍ଲାସେସ୍। ଆମର ସେକେଣ୍ଡ ଚ୍ୟାନେଲ୍ ନାଁ ହେଉଛି ଦୀପାଞ୍ଜଳି କ୍ଲାସେସ୍। ସେଇଟା ଆମର ସେକେଣ୍ଡ ଚ୍ୟାନେଲ୍। ସେଠି ମୁଁ ଆର୍ଟ୍ସ ସବଜେକ୍ଟର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ସମସ୍ତ MCQ ଦେଇଦେଇଛି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ତ ତେଣୁ ତୁମେ ସେକେଣ୍ଡ ଚ୍ୟାନେଲକୁ ଭିଜିଟ୍ କରିପାରିବ ଆଉ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇପାରିବ। ଓକେ ପିଲାମାନେ, ଯେହେତୁ ତୁମ ଏକ୍ଜାମ୍ ବହୁତ ନିୟର ଅଛି, ତେଣୁ ଭଲକି ପଢ଼। God bless you all. Best of luck for your exam. Thank you all. Thank you very much.